ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ ରହଣି ବାତିଲକୁ ନେଇ ତେଜିଲା ଅସନ୍ତୋଷ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ବାତିଲ ଏବଂ ବ୍ରଜରାଜନଗର ରେଳ ଷ୍ଟେସନକୁ ବିଳାସପୁର ଡିଭିଜନରୁ ବାହାର କରାଯାଇ ସମ୍ବଲପୁର ଡିଭିଜନରେ ସାମିଲ କରିବା ଦାବିରେ ରେଳରୋକ ହୋଇଥିଲା। ବ୍ରଜରାଜନଗର ସହରର ସମସ୍ତ ବ୍ୟବସାୟୀ ରେଳ ଷ୍ଟେସନରେ ଆନ୍ଦୋଳନ କରିଥିଲେ। ଦୀର୍ଘ 6 ଘଣ୍ଟା ଆନ୍ଦୋଳନ ପରେ ମଧ୍ୟ କୌଣସି ନିଷ୍ପତ୍ତି ନ ହେବାରୁ ନିଜ ଜିଦ୍ରେ ଅଡ଼ି ବସିଥିଲେ ଆନ୍ଦୋଳନକାରୀ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ବାଧ୍ୟ ହୋଇ 42 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଥିଲା। ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଉପଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ନିଷ୍ପତ୍ତି ଅନୁସାରେ କୋଭିଡ ଯୋଗୁଁ ଟ୍ରେନ୍ ରହଣିକୁ ବାତିଲ କରାଯାଇଛି। କେବଳ କୋଭିଡ ସ୍ପେଶାଲ ଟ୍ରେନ୍ ଚାଲିଛି। କୋଭିଡ କଟକଣା ପରେ ପୁଣି ଟ୍ରେନ୍ ବ୍ରଜରାଜନଗରରେ ରହିବ। ଅନ୍ୟପଟେ ବରଗଡ଼ ସାଂସଦ କହିଛନ୍ତି, ଏନେଇ ରେଳ ମନ୍ତ୍ରଣାଳୟକୁ ପତ୍ର ଲେଖିବା ସହ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବି।
ଉତ୍କଳ ଏକ୍ସପ୍ରେସ୍ ଆଜ୍ଞା, ଯେତେବେଳେ ଆମେ ଭାବୁଛୁ, ଆମେ ଯେ ଛୁଆ ଥିଲୁ ସେବେନ ଉତ୍କଳ ଏକ୍ସପ୍ରେସ୍ ଅଟକୁଛେ। ଆଉ ରେଲୱେ ହମେଶା ଆମେ ରେଲୱେର ନୂଆ ଡିମାଣ୍ଡ କିଛି କରବାର ନାହିଁ, କିନ୍ତୁ ଯେନ୍ ଆମର ଏକ୍ଜିଷ୍ଟିଂ ଟ୍ରେନ୍ସ ମାନକେ ସେମାନେ ଇଣ୍ଟେନ୍ସନାଲି ଯେନ୍ ଷ୍ଟପେଜ ବନ୍ଦ କରୁଛନ୍ ଥର ଥର, ସେମାନେ କିଛି ତାଙ୍କର ଇଣ୍ଟେନ୍ସନାଲି ସେମାନେ କରୁଛନ୍ ଆଉ ଆମେ ତାର ବିରୋଧ କରୁଛୁ।
ଟ୍ରେନ୍ ଗୁଡ଼ାକ ଆରମ୍ଭ ହେଇଛି। ଉତ୍କଳ ଏକ୍ସପ୍ରେସ୍ ଏଟା ଆରମ୍ଭରୁ ଚାଲି ଆସୁଥିଲା, ଏଠି ରହଣି ଥିଲା, ତ ବର୍ତ୍ତମାନ ତାକୁ ବନ୍ଦ କରି ଦିଆଯାଇଛି। ତ ଆମର ଦାବି ଅଛି ଯେ ସେଇଟା ପୁଣି ପୁନର୍ବାର ଉତ୍କଳ ଏକ୍ସପ୍ରେସ୍ ଏଠି ରହଣି ହଉ ଏବଂ ଆମକୁ ଯେଉଁ ବିଲାସପୁର ଡିଭିଜନରେ ଦିଆଯାଇଛି ବ୍ରଜରାଜନଗରକୁ, ତାକୁ ସମ୍ବଲପୁର ଡିଭିଜନକୁ ଆମକୁ ଦିଆଯାଉ।
ଛତିଶଗଡ଼ର ବାରଦ୍ୱାର, ଚାମ୍ପା, ସଇଲା, ନଇଲା ସବୁ ଜାଗାରେ ସେଠି ଷ୍ଟପେଜ ଅଛି, କିନ୍ତୁ ଓଡ଼ିଶାର ସ୍ପେଶାଲି ବ୍ରଜରାଜନଗର, ବେଲପାହାଡ଼, ବାମଣା ଆମର ଷ୍ଟପେଜ ତିନିଟା କାଟି ଦେଇଛି। ତ ଆମର ଏଠି କରୋଡ଼ କରୋଡ଼ ଟଙ୍କା ରେଭିନ୍ୟୁ ଦେଲା ପରେ ବି ବ୍ରଜରାଜନଗରରେ କାହିଁ ଷ୍ଟପେଜ ହେଲା ନାହିଁ?
ସବୁ ଟ୍ରେନ୍ ବାତିଲ ହେଇଯାଇଛି କରୋନା ପାଇଁ। କେତେକ ଟ୍ରେନ୍ ଯେଉଁଟା ଚାଲିଛି ତାକୁ ସ୍ପେଶାଲ କୋଭିଡ଼ ଟ୍ରେନ୍ ବୋଲି କହୁଛନ୍ତି, ସେଥିରେ ଷ୍ଟପେଜକୁ କମ୍ କରିଦିଆହେଇଛି କରୋନାର କାରଣରୁ। ତେଣୁ ଯେଉଁ ଯେଉଁ ଜାଗାରେ ଏଠି ବ୍ରଜରାଜନଗର, ବେଲପାହାଡ଼ ଏରିଆରେ ଯେଉଁ ଯେଉଁ ଜାଗାରେ ଟ୍ରେନ୍ କୋଭିଡ଼ ଟ୍ରେନ୍ର ଷ୍ଟପେଜର ଦାବି କରୁଛନ୍ତି ଲୋକ, ମୋତେ ମଧ୍ୟ ଦାବିପତ୍ର ଦେଇଛନ୍ତି। କାଲି ରେଲୱେ ବୋର୍ଡ଼କୁ ଏବଂ ରେଳ ମନ୍ତ୍ରୀ ପାଖକୁ ମଧ୍ୟ ମୁଁ ମେଲ୍ ମାଧ୍ୟମରେ ଏଇ ଦାବିକୁ ପଠାଇ ସାରିଛି।